ଲାଇଭ୍ ଚାଲିଛି ନା?
ନା।
ପରିଚୟ।
ଆପଣ ପରିଚୟ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଶିବା ଯାଦବ। ମୁଁ ଏଠି ଦୁଇ ଜଣ ପାର୍ଟନର ସହିତ ବାଣ ଦୋକାନ କରୁଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଅର୍ଡ଼ର କରିଛନ୍ତି, ସେଇ ହିସାବରେ ମୁଁ ଏଇ ବାଣ ଦୋକାନ କରାହେଇଛି। ପାଣିର, ବାଲିର, ଗ୍ୟାସ୍ର ସବୁ ସୁବିଧା ରଖାହେଇଛି। ଆଉ ଏଇଠି ପାଖରେ କୂଅ ବି ଅଛି। କ'ଣ ଅସୁବିଧା ହେଲେ କୂଅ ପାଇଁ ବି ପାଇପ୍ ଲାଇନ୍ ଦିଆହେଇଛି। ଆଉ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଗ୍ରୀନ୍ ଫାୟାର ୱାର୍କ ସେଲ୍ କରିବାକୁ ଅଛି, ଓନ୍ଲି ଆମେ ଗ୍ରୀନ୍ ଫାୟାର ୱାର୍କସ୍ ସେଲ୍ କରୁଛୁ, ଯେଉଁଟାକି ଆମ ଲୋ ପଲ୍ୟୁସନ୍, ଯେଉଁଟା ଆମ ଲୋକଙ୍କୁ କ୍ଷତିକାରକ ହେବନି, ସେଇ ବାଣ ହିଁ ଆମେ ବିକ୍ରି କରୁଛୁ।
ବ୍ୟବସାୟ କେମିତି ଚାଲିଛି?
କହିଲା ବେଳେ କେମିତି ରେଟ୍ ଅଛି, କ'ଣ ଅଛି?
ରେଟ୍ ବହୁତ କିଛି ବଢ଼ୁନି, କିନ୍ତୁ ବ୍ୟବସାୟ ବହୁତ କମ୍ ଅଛି। ଏ ବର୍ଷ ଆର ବର୍ଷ ତୁଳନାରେ ବହୁତ କମ୍ ଅଛି।
ବ୍ୟବସାୟ କେମିତି ହେଉଛି ସାର୍?
ବ୍ୟବସାୟ ବହୁତ କମ୍ ଅଛି, ଆର ବର୍ଷ ତୁଳନାରେ ବହୁତ କମ୍ ଅଛି।
ଆଉ କେମିତି?
ଲୋକ ଆହୁରି ବୋଲେ ଏଗ୍ରେସିଭ୍ ହେଉନାହାନ୍ତି, ଦୂର ହେଇଯାଉଛନ୍ତି। ପାଖ ପାଖରେ କିଏ ନେଇକି ଦେଇଦେଲେ ବି ସେମାନେ ସେମିତି ସେଇଠି ଇଏ ହେଉଛନ୍ତି। ଲୋକ ଏଗ୍ରେସିଭ୍ ହେଉନାହାନ୍ତି ଦୂରକୁ ଯିବା ପାଇଁ।
ଆପଣ ମଧ୍ୟ ଗଭର୍ଣ୍ଣମେଣ୍ଟ ସରକାର ପ୍ରତି କ'ଣ କହିବାର ଅଛି?
ସରକାର ଆମକୁ ବହୁତ ସପୋର୍ଟ କରୁଛି। ପୋଲିସ ଆମ କର୍ତ୍ତୃପକ୍ଷ ବହୁତ ସପୋର୍ଟ କରୁଛନ୍ତି। ସେମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି।
କ'ଣ କହିବାର ଅଛି ଜନସାଧାରଣଙ୍କୁ?
ଜନସାଧାରଣ ଟିକେ ଆସିକି ଆମକୁ ସହଯୋଗ କରିକି ସେ ଫେଷ୍ଟିଭାଲଟାକୁ ସୁନ୍ଦର ଭାବେ ଲୋକାର୍ପିତ କରନ୍ତୁ ବୋଲି ଆମେ ଇଏ କରୁଛୁ।
ଧନ୍ୟବାଦ।